ପରିଶ୍ରମ ଅଧ୍ୟବସାୟ ବଳରେ ଅସାଧ୍ୟ ସାଧନ କରିହେବ। ଆତ୍ମନିର୍ଭରଶୀଳ ହେବା ପାଇଁ ଦରକାର ନାହିଁ ଉଚ୍ଚଶିକ୍ଷା। ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି କଳାହାଣ୍ଡି କୁଟେନପଦର ଗାଁର ମହିଳା ବାନାଦେଇ ମାଝୀ। ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପୁରା ଗାଁକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ଏହି ରିପୋର୍ଟରେ ଦେଖିବା ମସରୁମ୍ ମା ବାନାଦେଇଙ୍କ ସଂଘର୍ଷ ଓ ସଫଳତାର କାହାଣୀ।
ଦିନେ ଭୋକର ଭୂଗୋଳ ଭାବେ ସମସ୍ତେ କଳାହାଣ୍ଡିକୁ ଚିହ୍ନୁଥିଲେ। ନାନା ସମସ୍ୟାରେ ଜୁଝି ହେଉଥିଲେ ଲୋକେ। ପେଟପାଟଣା ପାଇଁ ଜଙ୍ଗଲ ଥିଲା ଏକମାତ୍ର ଭରସା। ବନଜାତ ଦ୍ରବ୍ୟ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ ଲୋକେ। କେହି କେହି ଦାଦନ ଖଟିବାକୁ ବାହାରକୁ ପଳାଉଥିଲେ। ହେଲେ ଏସବୁ ଭିତରୁ ବାହାରି କିଛି ନିଆରା କରିବାକୁ ଚାହିଁଥିଲେ କୁଟେନପଦର ଗାଁର 45 ବର୍ଷୀୟ ବାନା ଦେଇ ମାଝୀ। ବେଶୀ ପାଠ ପଢ଼ିନଥିଲେ ବି ଆଗକୁ ବଢ଼ିବାର ଝୁଙ୍କ ଆଜି ତାଙ୍କୁ ପୁରା ଅଞ୍ଚଳରେ ସଫଳ ଛତୁ ଚାଷୀ ଭାବରେ ପରିଚୟ ଦେଇଛି। ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପୁରା ଗାଁକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। କଳାହାଣ୍ଡିର ଅଖ୍ୟାତ ପଲ୍ଲୀ କୁଟେନପଦର ଗାଁ ଏବେ ପାଲଟିଛି ମଡେଲ ଗାଁ। ଆଉ ବାନା ଦେଇଙ୍କ ନୂଆ ପରିଚୟ ହେଉଛି ମସରୁମ ମା ବା ଛତୁ ମା। ଦିନେ ଦିଓଳି ଦିମୁଠା ଦାନା ଯୋଗାଡ଼ିବାକୁ କଷ୍ଟକର ହୋଇପଡ଼ୁଥିବା ବାନା ଦେଇ ଏବେ ରୋଜଗାର କରୁଛନ୍ତି ମାସିକ ଲକ୍ଷାଧିକ ଟଙ୍କା।
2008ରୁ ଆରମ୍ଭ କରିଥିଲି ଆରୁ ସେ ବର୍ଷରୁ କରୁଛେଁ। ଆରୁ ଆଗ ଟିକେ ଆମେ ଅସୁବିଧାରେ ଥିଲୁ। ଇ ମୁଇଁ ଛତୁ ଚାଷ କରିବା ଦ୍ୱାରା ବହୁତ ସୁବିଧା ହେଲା। ମୋର୍ ଚାରି ଚାରିଟା ପିଲା ଛୁଆକେ ସବୁ ମୁଇଁ +2 ଯାଏ ପଢ଼େଇଛେଁ। ଆରୁ ବଡ଼ ଝିଅକେ ବି ମୁଇଁ ବଡ଼ ଭଲ୍ ଘରେ ବିବାହ କରିଛେଁ।
ଆମର ଗ୍ରାମରେ 5ଟା SHG group ଅଛି। ତ ସେନ 5ଟା SHG ଗ୍ରୁପ୍ରେ ଆମେ 51ଟା ମା ଅଛୁ। ଆରୁ ସେରୁ ଆମେ ଛତୁ ଚାଷ କରୁଛୁ। ସବୁଠୁ କମ୍ ବାହାରିଲେ 30ରୁ 40 ହଉଛେ, ଆରୁ ବେଶୀକା ଅଧିକା ବାହାରିଲେ ନା 2 କୁଇଣ୍ଟାଲରୁ, ବୋଲେ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ହଉଛେ।
ସବୁଠୁ ବଡ଼ କଥା ହେଲା, ବାନାଦେଇଙ୍କ ସଂଘର୍ଷ ଏବଂ ସଫଳତା ଅନେକଙ୍କୁ ସଫଳ ଛତୁ ଚାଷୀ ହେବାର ପ୍ରେରଣା ଦେଇଛି। ଏବେ ସୁଦ୍ଧା ସେ 400 ମହିଳାଙ୍କୁ ଛତୁ ଚାଷ ପାଇଁ ଟ୍ରେନିଂ ଦେଇସାରିଲେଣି। ଗାଁର ମୋଟ 56ଟି ପରିବାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଆଉ ମାସିକ ରୋଜଗାର କରୁଛନ୍ତି 10ରୁ 15 ହଜାର ଟଙ୍କା। ଏବେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପୁରା ଜିଲ୍ଲାରେ ଆବଶ୍ୟକ ହେଉଥିବା ଛତୁ ମଞ୍ଜି କୁଟେନପଦର ଗାଁରୁ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି, ଯାହା ମହିଳା ସଶକ୍ତିକରଣର ଆଉ ଏକ ଉଦାହରଣ ସୃଷ୍ଟି କରିଛି।
ଅମଲ କରିପାରୁଛୁଁ ବେଲେ ଆଜ୍ଞା, ଆମେ ତ କାମ କରି ଯାଇସୁଁ। ସେ କାମ କରସୁଁ ଆର୍ ଆସିଲା ପରେ ପିଲା ଛୁଆ ମିଶିକରି ଅଧା ଅଧା ରୁସୁଁ। ସେ 5 କିଲୋ 10 କିଲୋ ଏନ୍ତା ବାହାର କରସୁଁ। 2000 3000 ବି ସେ କେଜି ପାସେ ଏନ୍ତା ବିକସୁଁ। 5000, 5 କେଜି ଫୁଟଲେ 1000 ଆରୁ 10 କେଜି ଫୁଟଲେ 2000 ବାହାରିସି।
ଆଗାମୀ ଦିନରେ ଆମର ଯେହେତୁ ଛତୁ ମଞ୍ଜି ଆମକୁ ପ୍ରୋବ୍ଲେମ୍ ହେଉଛି ଆସିବାଟା, ତ ସେଥିଲାଗି ଆମେ ଓଡ଼ିଶା ଜୀବିକା ମିଶନ ତରଫରୁ ଆମେ ଏଇ ବର୍ଷ ଆମେ ପ୍ଲାନ୍ ରଖିଛୁ ଯେ ଗୋଟେ SHG ଛତୁ ସ୍ପନ୍ ପ୍ରଡକ୍ସନ୍ ୟୁନିଟ୍ କରିବେ, ଯେଉଁଟାକି ଜିଲ୍ଲା ଜାଗାରେ ଯେତିକି ଆମ ଛତୁ ପ୍ରଡକ୍ସନ୍ କରୁଛନ୍ତି ମା ମାନେ, ସେମାନଙ୍କୁ ଯୋଗାଇ ଦେବେ। ଯେଉଁ 5ଟା ଗ୍ରୁପ୍ ଯେତେବେଳେ ଷ୍ଟାର୍ଟ କରିଥିଲୁ ଆମେ OLM ମାଧ୍ୟମରେ ତିଆରି କରାଯାଇଥିଲା, ସେମାନଙ୍କୁ ଆମେ 15,000 ଲେଖାଏଁ ରିଭଲଭିଂ ଫଣ୍ଡ ଦେଇଥିଲୁ। ତା ସହିତ ଧୀରେ ଧୀରେ ସବୁ SHG ବ୍ୟାଙ୍କରୁ ଋଣ ନେଇକରି ସେମାନେ ତାଙ୍କର ଛତୁ ବ୍ୟବସାୟ ଷ୍ଟାର୍ଟ କରିଛନ୍ତି।
ମହିଳା ସଶକ୍ତିକରଣର ଆଉ ଏକ ନୂଆ ଉଦାହରଣ ମସରୁମ ମା ବନଦେଇ ମାଝୀ। ଛତୁ ଚାଷ ମାଧ୍ୟମରେ କେବଳ ସେ ନିଜ ଆର୍ଥିକ ତଥା ସାମାଜିକ ସ୍ଥିତିର ପରିବର୍ତ୍ତନ କରିପାରିଛନ୍ତି ତା ନୁହେଁ, ବରଂ ଏହି ଅଞ୍ଚଳରେ ତାଙ୍କ ପ୍ରେରଣାରେ ଅନେକ ପରିବାରର ଛତୁ ଚାଷ ରୋଜଗାରର ମାଧ୍ୟମ ପାଲଟିଛି। ଏଣୁ ତାଙ୍କୁ ଆଦରରେ ସମସ୍ତେ ମସରୁମ ମା ବୋଲି ସମ୍ବୋଧନ କରନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟ ସହ ମହମ୍ମଦ ଅସଲାମ, ନ୍ୟୁଜ୍ 7।